ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆକ୍ଚୁଆଲି 2 ଦିନ 3 ଦିନ ହେଇଗଲାଣି ମୋ ଦେହ ଭଲ, ବହୁତ ଟାଇମ୍ ନେଇଗଲା। ଆଜ୍ଞା।
ଏଇଟା କଣ ପାଇଁ ଲଗେଇଲ?
ଆଉ କ'ଣ ଲଗେଇବି?
ଲଗୁନା।
ଆଉ ଏଇଟା କ'ଣ ହବ କି?
ମୁଁ ବଡ଼ ହେଲେ ଲଗେଇମି ଆଉ ଖୋଲେ।
ବଡ଼ ହେଲେ ଲଗେଇବ? ଏବେ ମୁଁ ଲଗେଇବିନି? ମୁଁ କ'ଣ ଲଗେଇବି?
ଆଉ ଗୋଟେ କାନ ଫୁଲ ଅଛି।
ହଁ।
ଯୋଉଟା ଆମେ ଯୋଉଟା ଆମେ ଯୋଉ ଗୋପାଳ ମାମୁଁ ଘରେ।
ଓହୋ, ଗୋପାଳ ମାମୁଁ ଘରେ ଯୋଉଟା ପିନ୍ଧିଥିଲି ସେଇଟାକୁ ପିନ୍ଧିବି? ମାମା, ଏବେ ପିନ୍ଧିଥାଏ?
ନା।
ଧନ, ଟିକେ ତମେ କହିଦିଅନି ଲାଇକ୍, ସେୟାର, ସବସ୍କ୍ରାଇବ୍।
କଣ ପାଇଁ ଖୋଲ?
ହୁଁ।
ଅଛି।
ସାଙ୍ଗମାନଙ୍କୁ। ହଁ, ତାକୁ କହିଦିଅ, ସେ କହିବ। ଭଲସେ କହୁନ।
କହିଦେଇଛି।
ନା, ସେ ତ ଜାଣିପାରିଲାନି। ତମେ ବଡ଼ ପାଟିରେ କହିଲେ ସେ ଜାଣିବ। ମମି, ଗୋଟେ ଗେଲ କର।
ସିଏ ଲାଜ କରୁଛି।
ଲାଜ କରୁଛି।
ଲାଜ।
ଗୋଟେ କିଛି କୁହା ମାନେ ଏବେ ମୁଁ ଟିକେ ପଳେଇ ଆସିଲି। ମୁଁ କହିଲି ଟିକେ କଥା ହେଇପଡ଼େ। ଆକ୍ଚୁଆଲି ମୋ ଦେହ କାହିଁକି ଖରାପ ହେଇଥିଲା, ତ ତାର କାରଣଟା ମୁଁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନେ ହିଁ କମେଣ୍ଟ କରି କହିବେ ମାନେ ଦେହ ଖରାପର କାରଣ କ'ଣ। ତ ମୁଁ ତ ଡକ୍ଟର ନୁହେଁ ନା, ମୁଁ ଖାଲି ଯାହା ଅନ୍ଦାଜ ଲଗେଇକି କହୁଛି। ତ ଆକ୍ଚୁଆଲି ବାବୁ ଆମର ଯାଇଥିଲେ, ମାନେ ମୁଁ କହୁଛି ଦେହ ଖରାପ ହେଲା ମାନେ ଝାଡ଼ା ହେଲି ରବିବାରେ ଦେହ ଖରାପ ହେଲା, ସୋମବାରେ ଦେହ ପୁରା ୱିକ୍ ହେଲା, ମଙ୍ଗଳବାର ବି ମାନେ ୱିକ୍ ଲାଗିଲା। ତ ଆଜି ଟିକେ ୱିକ୍ ଲାଗୁଛି, ମାନେ ଟିକେ ଭଲ। ଶୁକ୍ରବାର ଦିନ କ'ଣ ହେଲା ନା, ବାବୁ ଯାଇଥିଲେ ସିଫ୍ଟ, ତ ବାବୁ ଆସିଲା ବେଳକୁ 2:30 ହେଇଯିବ। ଆଉ ମୁଁ କ'ଣ କଲି ନା, ପିକୁଟାଙ୍କୁ 1:30 ନା 2ଟାରେ ଖାଇବାକୁ ଦେଇଦେଲି। ଆଉ ମୋତେ ସେତେବେଳକୁ ପ୍ରବଳ ଭୋକ ଲାଗିଲାଣି। ଜାଣିଥିବେ, ଗୋଟେ ଭିତରେ ଆମେ ଖାଉଛେ, 12ଟାରୁ ଗୋଟେ ଭିତରେ, ତ 2ଟା ହେଲା ବେଳକୁ ତ ଆଉ ମାନେ ରହି ହେଉନି, ପ୍ରବଳ ଜୋରସରେ ଭୋକ ଲାଗୁଛି। ତ ମୁଁ ପିକୁଟାଙ୍କୁ ଖୁଆଇଦେଲି। ଖୁଆଇଦେଲା ପରେ ପିକୁଟା ଯେମିତି ନ ଖାଇଲେ, ଗୋଟେ ଗୁଣ୍ଡା ନା 2 ଗୁଣ୍ଡା ମୁଁ ଖାଇଦେଲି। ଖାଇସାରିଲା ପରେ ମାନେ ଶୋଷ ବି ପ୍ରବଳ ହେଉଛି, ଭୋକକୁ ଶୋଷ। ତ ଖାଇସାରିଲା ପରେ ମୁଁ ଯଦି ପାଣିଟା ପିଇ ଦେଇଥାନ୍ତି, ତାହେଲେ ମୁଁ ଆଉ ଖାଇପାରିନଥାନ୍ତି ବାବୁ ଆସିସାରିଲା ପରେ। ତ ମୁଁ ସେଥିଲାଗି କ'ଣ କଲି ନା, ପାଣି ପିଇଲିନି। ତ ପାଣି ପିଇଲିନି ଯେହେତୁ ବଡ଼ି ଟିକେ ଗରମ ହେଇକି ରହିଗଲା। ତାପରେ କ'ଣ ହେଲା ନା, ସିଏ ଆସିଲେ, ତାପରେ ଖାଇଲୁ। ଖାଇସାରିଲା ପରେ ପଳେଇ ଯେଉଁ ବାବୁ ଆସିଲେ, ଆମେ ଖାଇସାରିଲୁ। ଖାଇସାରିଲା ପରେ ତାପରେ ମାନେ ପିକୁଟାଙ୍କର ଥିଲା ଟ୍ୟୁସନ୍ ଥିଲା ଆଉ ମ୍ୟୁଜିକ୍ କ୍ଲାସ୍ ବି ଥିଲା। ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ପୂର୍ବ ଭିଡ଼ିଓ ଗଲେ ବି ଦେଖିପାରିବେ, ଜାଣିପାରିବେ। ତ ମୁଁ ମୋ ଦେହଟା ଭଲ ଲାଗିଲାନି। ମୁଁ ବାବୁଙ୍କୁ କହିଲି, ତୁମେ ନେଇଯାଅ ଝିଅକୁ ଟ୍ୟୁସନ୍। ଟ୍ୟୁସନ୍ରୁ ଛାଡ଼ି ଦେଇକି ମୁଁ କହିଲି, ଟ୍ୟୁସନ୍ରୁ ନେଇ ଆସ ଝିଅକୁ, ନେଇ ଆସିକି ତାପରେ ମ୍ୟୁଜିକ୍ କ୍ଲାସ୍ ବି ତୁମେ ନେଇଯାଅ, ବରଂ ଆଣିଲା ବେଳକୁ ମୁଁ ଯିବି। ଆଣିଲା ବେଳକୁ ଗଲି ସତ, କିନ୍ତୁ ଦେହ ଭଲ ଲାଗୁନଥିଲା ବୋଲି ମୁଁ ଗଲିନି। ମୁଁ କହିଲି, ମୋ ଦେହଟା ଟିକେ ଭଲ ଲାଗୁନି, ଆଉ ତୁମେ ଟିକେ ଆଜି ନେଇ ଆସ ଝିଅକୁ ଟ୍ୟୁସନ୍ରୁ ଆଉ ନେଇକି ମ୍ୟୁଜିକ୍ କ୍ଲାସ୍ରେ ଛାଡ଼ିଦିଅ। ବାବୁ ବି ସେଇଆ କଲେ। ତାପରେ ରାତି ବେଳକୁ ଗଲୁ, ଯାଇକିନା ଝିଅକୁ ଆଣିକି ଆସିଲୁ ମ୍ୟୁଜିକ୍ କ୍ଲାସ୍ରୁ। ସେଟା ଗଲା ଶୁକ୍ରବାର କଥା। ପୁଣି ଶନିବାର, ଶନିବାର ଦିନ ଠିକ୍ ସେମିତି ହେଲା। ବାବୁ ଯାଇଥିଲେ ସେଠି, ସେମିତି ପିକୁଟାଙ୍କୁ ଖୁଆଇଦେଲି। ଖୁଆଇସାରିଲା ପରେ ମୁଁ ସେମିତି ଗୁଣ୍ଡେ ଖାଇଦେଲି ସେଇ 1:30 2ଟାରେ। ପୁଣି ଆଉ ପାଣି ପିଇଲିନି। ମାନେ ପାଣି ଶୋଷଟା ଲାଗୁଛି କିନ୍ତୁ ପିଉନି, କାହିଁକି ନା ଯେହେତୁ ମୁଁ ଖାଦ୍ୟଟା ପେଟ ପୁରେଇ ଖାଇନି, ଖାଲି ମୁଠେ ନାକୁରୁ ଖାଇଛି, ତ ଆଉ ଇଚ୍ଛା ହେବନି ଖାଇବା ପାଇଁ, ଯେହେତୁ ଗୋଟେ ଦିନ ଗଲାଣି। ସକାଳେ କିନ୍ତୁ ଟିଫିନଟା ହେଉଛି। ବାକି ନା ସଚିନ ଭାଇଙ୍କ ରୁମ୍କୁ ପ୍ଲଟ୍ଟୁ ପଳେଇଲୁ। ତ ସେଠିକି ପଳେଇଲୁ, ମାନେ ଖାଇଦେଲୁ, ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ପଳେଇଲୁ। ଖାଇସାରିକି ଆଉ ରେଷ୍ଟ ନେଇନି କି ପାଣି ବି ସୁଦ୍ଧା ପିଇନି। ତ ସାଙ୍ଗେ ସାଙ୍ଗେ ପଳେଇଲୁ ସଚିନ ଭାଇଙ୍କ ରୁମ୍କୁ। ସେଠି ଯାଇକି ଏଠୁ ବି ସେଇଟା 10-12 କିଲୋମିଟର, ଗାଡ଼ିରେ ବସିକି ଗଲୁ। ସିଏ ବି ଗୋଟେ ମାନେ ବସିକି ଗଲାଟା, ସେଇଟା ବି ଦେହ ଗରମ ହେବ। ତ ତାପରେ ଯାଇକି ସେଠି ବସିଛୁ। ତାପରେ ସେ ଭାଉଜ ଆଣିକି ଚାହା ଫାହା ଦେଲେ ପିଇବା ପାଇଁ। ପାଣି ପିଇନେଇ ଚାହା ପିଇଦେଲି, ସିଏ ଗଲା ଗୋଟେ ମାଇନସ୍ ପଏଣ୍ଟ। ସେଠୁ ବାହାରିକି ଆସିଲୁ, ହେଇଗଲା 8ଟା 9ଟା। ତାପରେ କ'ଣ ହେଲା, ଦେହ ପୁରା ୱିକ୍, ମାନେ ଥରିଲା ଭଳିଆ ହେଲା।
ପୁରା ବଡି ପୁରା ଗରମ ହେଇଗଲାଣି ସେତେବେଳକୁ, ବାନ୍ତି ବାନ୍ତି ଲାଗିଲା, ଦେହ ଥରିଲା ଭଳିଆ ଲାଗିଲା। ମୁଁ ଭାବିଲି 9ଟା 9:30 ହେଲାଣି ନା, ଖାଇଥିଲେ 3ଟାରେ, ତ ଭୋକରେ ଏମିତି ହେଲାଣି ବୋଧେ, ଚାଲ ଘରକୁ ପଳେଇବା। ବୋଉ ବି ଫୋନ୍ କରିଥିଲା, ତାଳ ପିଠା କରିଛି, ତ ଚାଲ ଯିବା ଘରେ ଖାଇ ଖୁଆ ଦେଇକି ଘରକୁ ପଳେଇବା। ଆଉ ଭୋକ ବି ପ୍ରବଳ, ମାନେ ସେତେବେଳକୁ ଆଉ ଆସିକି ଘରେ କିଛି କରିବା ଅବସ୍ଥାରେ ବି ମୁଁ ନଥିଲି। ତ ତାପରେ ଆସିଲୁ ଯାଇକି, ତାପରେ ପୁଣି ବୋଉ ଫୋନ୍ କଲା, ଆସିଲୁ ନା? ମୁଁ ହଁ ହଁ ଯାଉଛି। ଆସ, ଖାଇ ଖୁଆ ଦେଇକି ପଳେଇବ। ପୁଣି ଗଲୁ ଘରକୁ। ଘରେ ଯାଇକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ପିଠା ହେଇଯାଇଛି। ତାପରେ ଖାଇଦେଲୁ ତାଳ ପିଠା। ମୁଁ ବି ଅଧିକ ପିଠା ପିଠି ଖାଏ ନା, ମୋର ମାନେ ପୁରା ଚେନଟେ ବକଟେ ନାକୁରୁ ଖାଇଛି। ମୋତେ ତାଳ ପିଠା ଭଲ ଲାଗେ, କିନ୍ତୁ ସବୁ ଜିନିଷ ଭଲ ଲାଗେ ଯେ, କିନ୍ତୁ ମୁଁ ଅଧିକ ଆମାଉଣ୍ଟର ଖାଇପାରେ ନା। ମୁଁ ହାଲକା ଫୁଲକା ଖାଏ, ଖାଲି ଜଷ୍ଟ ଖୁସି ପାଇଁ। ପେଟ ପୂରେଇକି ଖାଇପାରେ ନା। ମୁଁ ଭାତଟା ଯେମିତି ଖାଏ, ଆଉ କୌଣସି ଖାଦ୍ୟ ଏମିତି ଖାଇପାରେ ନା। ମୁଁ ଯେତିକି ବି ଖାଏ, ଭାତଟା ଟିକେ ଅଧିକ ଖାଏ, ବାକି ଅଲଗା ଖାଦ୍ୟ ଏତେ ଖାଇପାରେ ନା, ମୋର ଏତେ ମାନେ ପସନ୍ଦ ନୁହେଁ। ତ ସେଠି ଯାହା ଯେମିତି ହଉ ଖାଇଦେଲି। ଖାଇଦେଲି ଯେମିତି ବଢ଼ିଆ ଲାଗିଲା, ମାନେ ଦେହଟା ଟିକେ ଭଲ ଲାଗିଲା, ହାଲକା ଫୁଲକା ଦେହ ଭଲ ଲାଗିଲା। ତାପରେ ବଡ଼ି ଚାହିଁଲା, ମୁଁ ସେଇଠି ବି ବୋଉକୁ ଆଉ ଭାଉଜଙ୍କୁ ଦୁଇ ଜଣଙ୍କୁ ବି କହିଲି। ମୁଁ କହିଲି, ମୋ ଦେହଟା କାହିଁ ଆଜି ଭଲ ଲାଗୁନି, ପୁରା ବାନ୍ତି ବାନ୍ତି ଲାଗୁଛି, ଦେହ ପୁରା ମାନେ ଥରୁଛି, କ'ଣ ହେଉଛି, ମୁଁ ଟିକେ ଯିବି ହସ୍ପିଟାଲ ଦେଖେଇବା ପାଇଁ, ଭଲ ଲାଗୁନି। ଏମିତି କହିଦେଇକି ଆସିଲି। ସିଏ ପୁଣି ସେଦିନ ଏମିତି ଲାଗୁଥିଲା ନା, ତାଳ ପିଠା ଖାଇଲି, କିନ୍ତୁ ତାଳର ମୁଁ ଏଠି କାହିଁ ଦେଖୁନି ଗୋଟେ, ମାନେ ଥିବ ପରସେଣ୍ଟେଜ୍ ଥିବ ନିହାତି, କାହିଁକିନା ବଡ଼ି ଯେହେତୁ ଗରମ ହେଇଯାଇଛି, ତାଳରେ ବି ଟିକେ 1% ତ କମ୍ ସେ କମ୍ ପଡ଼ିବ ନା। କିନ୍ତୁ ପୁରା ଯେ 100% ମୁଁ ସେଇଟା ଗ୍ୟାରେଣ୍ଟି ଦେଇପାରୁନି। ତ ତାପରେ କ'ଣ ହେଲା, ପଳେଇ ଆସିଲି ରୁମ୍କୁ। ଆସିକି ଆସି ସାରିଲୁ, ତାପରେ ଦେହ ହାତ ଏତେ ବିନ୍ଧା ହେଉଥିଲା ନା, ଦେହ ହାତ ଥରୁଥିଲା ଆଉ ବିନ୍ଧୁଥିଲା। ତ ତାପରେ ରେଷ୍ଟ ନେଲା ବେଳେ ମୁଁ କହିଲି, ମୋ ଦେହ ହାତ ପୁରା ଏତେ ମାନେ ବିନ୍ଧା ହେଉଛି, କ'ଣ କରିବା? ସିଏ କହିଲେ, ଆଉ ଠିକ୍ ଅଛି, ଆମେ ସୁବିଧା ଦେଖିକି ହସ୍ପିଟାଲ ଯିବା, ଟିକେ ଦେଖେଇଦେବା। ସେଇଦିନ ରାତି କଥା କହୁଛି। ତାପରେ ଶୋଇପଡ଼ିଲୁ, ଯାହା ଭଲ ଲାଗିଲା। ତାପରେ ଶୋଇପଡ଼ିଲି, ଭଲ ଲାଗିନି, ଶୋଇପଡ଼ିଲି। ଉଠିଲା ବେଳକୁ ମାନେ ଦେହ ହାତ ପୁରା ୱିକ୍, ମାନେ ପୁରା ଥରୁଛି। ଆଉ ରବିବାର ବି ପିକୁଟାଙ୍କର ମ୍ୟୁଜିକ୍ କ୍ଲାସ୍ ରୁହେ, ତ ସକାଳୁ ସକାଳୁ ଉଠିକି ଆମେ ରେଡ଼ି ହେଇକି ଯାଉ ଝିଅକୁ ନେଇକି ମ୍ୟୁଜିକ୍ କ୍ଲାସ୍ ଆଉ ମାର୍କେଟ ଫାର୍କେଟ ଏମିତି। ତ ଯେହେତୁ ସଣ୍ଡେଟା ଅଫ୍ ଡେ ବାବୁଙ୍କର, ତାପରେ ମୋତେ ମୋ ଦେହ ଏତେ ୱିକ୍ ଲାଗିଲା, ମୁଁ ଆଉ ବିଛଣାରୁ ଉଠିବା ପାଇଁ ଇଚ୍ଛା ହେଲାନି। ମୁଁ କହିଲି, ନା, ମୋତେ ଭଲ ଲାଗୁନି, ଆଉ ତୁମେ ପଳାଅ, ମୁଁ ଯିବିନି, ମୋ ଦେହ କାହିଁ ଭଲ ଲାଗୁନି। ଆଉ ଆଖିଟା ନା ନିଦ ଆସୁନି, କିନ୍ତୁ ପୁରା ଜଳିଲା ଜଳିଲା ଫିଲ୍ ହେଉଛି, ପୁରା ପୋଡ଼ୁଛି ଆଖି, ଖାଲି ବୁଜି ହେଇଯାଉଛି, ଏମିତି ହେଲା। ତ ବାବୁ କହିଲେ, ହଉ ତାହେଲେ ଠିକ୍ ଅଛି। ତଥାପି ବାବୁ କହିଲେ, ଚାଲୁନା ପଳେଇବା, କିଛି ହେବନି, ଦେହ ଭଲ ଲାଗିବ। ନାଇଁରେ, ମୋତେ ଭଲ ଲାଗୁନି, ତୁମେ ଯାଅ, ଆଉ ଆସିଲା ବେଳକୁ ତମେ ଆସିଲା ବେଳକୁ ମୁଁ ରୋଷେଇ କରିଦେଇ ରଖିଦେଇଥିବି, ଏମିତି କହିଲି। ସେ ଗଲେ କେତେ 9:30ରେ ଗଲେ ଘରୁ। ସେ ପର୍ଯ୍ୟନ୍ତ ତାମାନେ ମୋର କିଛି କାମ ହେଇନି, କିନ୍ତୁ ବ୍ରସ୍ କରିକି ଖାଇ ଦେଇଛି। ବାବୁ ଖାଇଲେ, ମୁଁ ଖାଇଲି ନା ସାଙ୍ଗ ହେଇକି। ମୁଁ ଏଇଠି ଦେଖେଇ ଦେଉଛି ଆମେ କ'ଣ କ'ଣ ଖାଇଲୁ ସେଦିନ। ଇଟଲି ଆଉ ଘୁଗୁନି, ସାମ୍ବର, ଚଟଣି। ଆପଣମାନେ ସେ ଭିଡ଼ିଓଟା ବି ଟିକେ ଦେଖିଦିଅନ୍ତୁ, ସେ ଭିଡ଼ିଓ ବି ମୁଁ
ସକାଳୁ ସକାଳୁ ବାବୁ ଯାଇଥିଲେ ମର୍ଣ୍ଣିଂ ୱାକ୍ରେ, ତ ଆସିଲା ବେଳକୁ ନେଇ ଆସିଛନ୍ତି ଇଟଲି, ସାମ୍ବର, ଚଟଣି। ଚାଲ ବାହାର କରିକି ଖାଇବା ମର୍ଣ୍ଣିଂର ଆଜି ବ୍ରେକଫାଷ୍ଟ। ହଁ, ପକେଇ ଦିଅ ଡାଡିଙ୍କର ତମର। ଏଠି ଇଟଲି ରହିଗଲା, ଆଉ ଏଠି ରହିଲା ଚଟଣି, ସାମ୍ବର। ଇଏ ହେଲା ଆମର ମଟର ଆଳୁର ତରକାରୀ, ମାନେ ଘୁଗୁନି। ଚାଲ ନେଇକି ପିକୁଆଟାକୁ ଦେବା, କ'ଣ ଖାଇବେ କ'ଣ ଜଣାପଡ଼ିବ। ମାମା, ତମ ପାଇଁ ସ୍ପେଶାଲ ଆଇଟମ୍ ଆଜି ଆସିଯାଇଛି, ଡାଡି ନେଇ ଆସିଛନ୍ତି। କ'ଣ? ଇଟଲି, ଚଟଣି, ସାମ୍ବର, କ'ଣ ଖାଇବ ଖାଅ। କୋଉଟା ଲୋ? ଓ, ଏଇଟା ଖାଇବ? ଏଇଟା ଖାଇବନି? ଯାହା ଖାଉଛ ଖାଅ। ଦେଖ ଦେଖ, ତମକୁ ଯୋଉଟା ଭଲ ଲାଗିବ ସେଇଟା ଖାଅ, ହେଲା? ମଡ଼େଇ ମଡ଼େଇ ଖାଅ ତରକାରୀରେ। Very good. ମୋ ମାମା ସକାଳୁ ସକାଳୁ ଗାଧୁଆ ପାଧୁଆ ସରି ରେଡ଼ି ହେଇଗଲେଣି, ଏବେ ଖାଇଦେଇକି ଯିବେ। କୁଆଡ଼େ ଯିବ? ଗୀତ ଗାଇବା ପାଇଁ। ୟେସ୍, କ'ଣ ଗାଇବା ଆଜି? କ'ଣ? ଜୋରସରେ ଶୁଭୁନି ବା, ଟିକେ ଗାଇକି ଶୁଣେଇଦେଲ। Very good. ହଉ, ଖାଇଦିଅ ଖାଇଦିଅ, ପଛରେ ଗାଇବ।
ଭକତିରେ ରଖେ ତାକୁ କିଏ ଦେଖା
ଭଲ ଲାଗୁଛି ନା? ମୁଁ ଖୁଆଇଦେବି କି? ନିଜେ ନିଜେ ଖାଇବ?
ଦାଦି ତମେ ଖାଅ, ଆଉ କିଏ ଖାଇବେନି।
ହଁ, ଆମେ ଖାଇବୁ ଯେ, ତମକୁ ମୁଁ ଖୁଆଇଦେବି କି? ଖୁଆଇଦେବିନି? ହଉ, ଖାଅ। କ'ଣ?
ଭିଡ଼ିଓ କରନି।
ଭିଡ଼ିଓ କରିବାନି? ରଖିଦେବି? ଓକେ ବେବି। ବାବୁ ଆସିଗଲେ ଖାଇବା ପାଇଁ। ବାବା ଖୁଆଇ ଦଉଛ ଡାଡି, ତମେ ଖାଉନା?
କଣ ପକେଇଲ?
ଥାଉ ଥାଉ, ପଡୁଛି ମାମା।
ମାମା, ତମେ ଖାଅ ରେ। ଗୋଟେ ପିସ୍ ବି ଖାଇନି ମାମା, ଖାଅ।
ଖାଇଦିଅ ଶୀଘ୍ର।
ଆଉ ଖାଇବନି? ଭୋକ ଲାଗୁନି? ପୁଣି ଆଉ ଟିକେ ଗଲେ କହିବ ମାମା ଭୋକ ଲାଗିଲା।
ଆପୁଡ଼ିକି ଖାଇଦେଲେ।
ହାମ୍ପୁଡ଼ି ଖାଇଦେଲେ, ହାମ୍ପୁଡ଼ି ଖାଇଦେଲ। ମାମା ରେଡି? ବାହାରିଗଲ? ରେଡି ମାମା? ଏବେ ଯିବା?
ତମେ ଯିବନି?
ହଁ।
ନା।
ଯିବା, ବାଏ।
ନା, ତମେ ଦିଅ।
ହଉ, ତମେ ପଳାଅ, ବାଏ ବାଏ।
ଆଉ ଦାଦି ବି ଦିଅ।
ଡାଡି ବି ଯିବେ। ଚାଲ ଚାଲ ଚାଲ, ଆଉ ଲେଟ୍।
ମାମା, ଜୋତା ପିନ୍ଧ, ଜୋତା ପିନ୍ଧ।
ଚାଲ, ଟାଇମ୍ ଟାଇମ୍ ହେଲା।
ପକେଟ ପୁରେଇ ଦିଅ।
ବାଏ।
ଚାଲ, ଏଇ ପିନ୍ଧିଦିଅ, ଚପଲ ପିନ୍ଧ ଶୀଘ୍ର।
ତମେ ପିନ୍ଧେଲ ନା।
ଦେଇ ଦଉନାହାନ୍ତି।
ମମ୍ମି, ତମେ ଯାଅ ନା, ଯାଅ ନା, ଖାଲି ରୁହ। ଆମେ ଗରିବ ସକାଳ ମୁଁ ଗାଇ ଖାଇଲେ ଆସିବି।
ଦିଅ।
ହେଲା, ଦେହ ଭଲ ନାହିଁ ନା। ମୁଁ ଗରିବ ସକାଳ ଗାଇକି ଆସିବି। ତମ ବଇଟା ଦିଅ।
ନିଅ, ଆସ।
ମମ୍ମି, ଦିଅ।
ବାଏ।
ମା, ଆସ।
ସରିଗଲା, ବାବୁ ବି ପଳେଇଲେ ଝିଅକୁ ନେଇକି। ତାପରେ ବାବୁ ରିଟର୍ଣ୍ଣ କଲେ ଝିଅକୁ ଆଣିକି 12:30ରେ। ତ 12:30 ବେଳକୁ ମୁଁ ଶୋଇଛି ପୁରା ନିଦରେ, ମାନେ ସ୍ୱପ୍ନ ଦେଖି ଦେଖି ଶୋଉଛି। ମାନେ ରାତି ସାରା ଏତେ ଶୋଇଲି ହେଲାନି, ଦିନରେ ବି ଶୋଇଲି। ତାମାନେ କ'ଣ ଏଇଠି ସର୍ଟ ରହୁଛି ମୋ ବଡ଼ିର ମୁଁ ଜାଣିନି। ପୁରା ପ୍ରବଳ ନିଦ। ବାବୁ ଆସିକି କବାଟ ଖଟ ଖଟ କରୁଛନ୍ତି, କିନ୍ତୁ ମୁଁ ନିଦରେ ଶୋଇଛି। ତାପରେ ଯେମିତି ରିଙ୍ଗ କଲେ ମୋବାଇଲକୁ, ସେଇଠୁ ଉଠିଲି। ତାପରେ ଦେଖିଲା ବେଳକୁ ଟାଇମ୍ ଆସିକି ହେଲାଣି 12:30, 1, ରୋଷେଇ ହେଇନି। ତାପରେ କ'ଣ କଲି ନା, ଦେହ ତଥାପି ଭଲ ଲାଗୁନଥିଲା। ତାପରେ 2ଟା, 2:30 ହେବ ଉଠିଲି। ଉଠିକି ମୁଁ କ'ଣ କଲି ନା, ମୁଁ କହିଲି ଆଉ ଦେହ ତ ଭଲ ଲାଗୁନି, ମୁଁ ରୋଷେଇ କିଛି କରିପାରିବିନି। ଉଠିଲି, ଆଗେ ବାବୁଙ୍କ ଉପରେ ରାଗିଲି। ରାଗିଲି କ'ଣ, ମୁଁ କହିଲି ଦେଖୁଛ ମୋ ଦେହଟା ଟିକେ ଭଲ ଲାଗୁନି, ୱିକ୍ ଲାଗୁଛି, ତମେ ଅନେଇଥିବ ମୁଁ କେତେବେଳେ ଉଠିବି ଆଉ ରୋଷେଇ କରିବି, ତାପରେ ଖାଇବା, ତମେ ଟିକେ ବନେଇଦେବନି ନା? ତଥାପି କୁନ୍ଥେଇ କୁନ୍ଥାଇ କଲି, କାହିଁକିନା ସିଏ ଟିକେ ଭଲ ପାଆନ୍ତିନି ରୋଷେଇ କରିବାକୁ। ମୁଁ ଖାଲି ଏମିତି କହିଦେଲି, ମୋତେ ଭଲ ଲାଗୁନଥିଲା ନା, ସେଥିଲାଗି। ଆଉ ତାପରେ ବୋଉ ବି ଫୋନ୍ କରିଥିଲା, ଭାଉଜ ବି ଫୋନ୍ କରିଥିଲେ କି ଯଦି ଭଲ ଲାଗୁନି ପଳେଇ ଆସେ, ଘରେ ଖାଇଦେବୁ। ମୁଁ କହିଲି ହଉ ତାହେଲେ ଦେଖିବା। କିନ୍ତୁ ବାବୁ କହିଲେ କ'ଣ ଭଲ ଲାଗୁନି, ରୋଷେଇ କରିଦେଇ ଖାଇଦେବା, କିଏ ଯିବ ଖାଇବା ପାଇଁ, ଯିବୁ ନା ଯାଇ ଖାଇକି ଆସିବୁ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ମୁଁ ବନେଇ ଦେଉଛି। ମୁଁ କହିଲି ମୁଁ କିଛି କରିପାରିବିନି, ଦେହ ଯେହେତୁ ମୋର ପୁରା ୱିକ୍ ଲାଗୁଛି, ମୁଁ ଖାଲି ଭାତ ଆଳୁ ସିଝେଇ ଦେଉଛି। ତାପରେ ପୂର୍ବ ଦିନର ଡାଲମା ଥିଲା, ଯେଉଁ ଦିନରେ ଡାଲମା କରିଥିଲି ତାକୁ ଫ୍ରିଜରେ ରଖିଦେଇଥିଲି, ସିଏ ବି ଥିଲା। ଥିଲା ଯେମିତି ବାବୁ କହିଲେ ଡାଲମା ଅଛି, ଖୋଲିଦିଅ, ଆଳୁ ସିଝେଇ ଦିଅ, ଆମେ ଖାଇଦେବା ଦଳି ଦୁଳାଇକି। ମୁଁ ସେଠୁ ଆଳୁ ସିଝେଇ ଦେଲି, ବାଇଗଣ ଟମାଟର ପୋଡ଼ିଦେଲି, ଆମେ ଆମର ଖାଇଲୁ। ଖାଇଲୁ ମାନେ କେତେଟାରେ ଖାଇଲୁ? ଭାତ ଆଳୁ ସିଝେଇ ଦେଲି। ସେଇ ଭିତରେ ପୁଣି ଝିଅର ଥିଲା ଟ୍ୟୁସନ୍। ଟ୍ୟୁସନ୍ ବାବୁ ନେଇକି ଗଲେ 3:30ରେ। 3:30ରେ ଟ୍ୟୁସନ୍ ନେଇକି ଛାଡ଼ିକି ଆସିଲା ବେଳକୁ ବର୍ଷା ହେଲା, 4ଟା ବାଜିଗଲା। ଘରେ ଆସିକି ପହଞ୍ଚିଲା ବେଳକୁ 4ଟା ବାଜିଯାଉଥିଲା 15 ମିନିଟ୍। ତ 4ଟା ବାଜିଯାଉଥିଲା 15 ମିନିଟ୍, ସେତେବେଳକୁ ମୋ ପେଟ ପୁରା ଗଡ଼ ଗଡ଼ ହେଲାଣି ଭୋକରେ। ତାମାନେ ସକାଳେ ଖାଇଥିଲି ଯେଉଁ ଇଡ଼ଲି ସାମ୍ବର, ତାପରେ ଆଉ କିଛି ଖିଆ ହେଇନି। ଆଉ ଭୋକ ସେତେବେଳକୁ ପ୍ରବଳ ହେଲାଣି, ପେଟ ପୁରା କ'ଣ କ'ଣ ଡାକିକି ପୁରା କାଟିଲାଣି। ତ ମୋର ଟିକେ ଅଛି, ମୁଁ ଲେଟ୍ ଖାଇଲେ ମୋ ପେଟ କାଟି ପକାଏ, ମୋର ସେଇଟା ଗୋଟେ ମାଇନସ୍ ପଏଣ୍ଟ ଅଛି ଷ୍ଟାର୍ଟିଂରୁ, ଆଜି ନୁହଁ। ତ ମୁଁ କେବେ ବି ଝାଡ଼ା ଫାଡ଼ା ଏମିତି ହେଇନି ନ ଖାଇବାରୁ। ତ ତାପରେ କ'ଣ ହେଲା ନା, ପେଟ ପ୍ରବଳ କାଟିଲାଣି। ମୁଁ ଏଣେ ବାବୁଙ୍କୁ ଫୋନ୍ କରୁଛି, ଆସ ନା, ବର୍ଷାଟା ହେଉଛି, ବର୍ଷାଟା ଛାଡ଼ିଲେ ଯିବି ନା। ହଉ ଠିକ୍ ଅଛି। ମୁଁ ସେଇ ଭିତରେ ମାନେ ଦେହ ଭଲ ଲାଗୁନି, କିନ୍ତୁ ସେଇ ଭିତରେ କ'ଣ କରିଛି ନା, ଖାଇବା ରେଡ଼ି କରିଦେଲିଣି। ତାପରେ ବାବୁ ଆସିକି 4ଟାରେ ପହଞ୍ଚିଗଲେ। ପହଞ୍ଚିଗଲାକୁ ସାଙ୍ଗେ ସାଙ୍ଗେ ଗଲି, ଖାଲି ମାନେ ଜୀବନ ବିକଳ ହେଇକି ପୁରା ଖାଇଗଲି ହେଲା। ମାନେ କେମିତି ଦେହଟା ଭଲ ହେଇଯାଉ। ଦେହ ଏଣେ ଥରୁଛି, ଏଣେ ପେଟ କାଟୁଛି, ଆଉ ଭଲ ଲାଗୁନି, ପୁରା ୱିକ୍ ହେଇଗଲିଣି।
ତ ସାଙ୍ଗେ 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 କ'ଣ କଲି ନା, ମୋ ବାବୁ ବସିଛନ୍ତି, ତାପରେ ଆମେ ଆମର ଖାଇଲୁ। ମୁଁ ଖାଲି ଖାଉଥାଏ, ବାବୁ ଗପୁଥାନ୍ତି, କ'ଣ ଗୋଟେ କଥା କହୁଥାନ୍ତି, ବାକି ମୁଁ ଶୁଣୁନଥାଏ। ମୁଁ ଖାଇବାରେ ଧ୍ୟାନ ଟୋଟାଲି। ମାନେ ମୋ ମାଇଣ୍ଡଟା ଏତେ, ମାନେ ମୁଁ ସେତେବେଳକୁ ଟେନସନ୍ ବି ହେଇଗଲିଣି, ମାନେ ପୁରା ଦେହ ଭଲ ଲାଗୁନି ନା, ପୁରା ଟେନସନ୍। ମାନେ କ'ଣ ସେ କହୁଛନ୍ତି, ତାଙ୍କ କଥା ଗୁଡ଼ା ମୋତେ ବିରକ୍ତି ଲାଗୁଛି, ମାନେ ଏଇ ଟାଇପ୍ର ବି। ତ ମୁଁ ଟୋଟାଲି ମୁଁ କହିଲି ନା, ଚିଡ଼ିକି କିଛି ଲାଭ ନାହିଁ। ତ ମୁଁ ଯାଏ ଆଗେ ଖାଇଦେଇକି ମୋ ଦେହଟା କେମିତି ସୁସ୍ଥ କରିଦିଏ, ତାପରେ ସବୁ ଭଲ ଲାଗିବ। ଖାଇଲି, ମାନେ କମ୍ପ୍ଲିଟ୍ ଖାଇବା ସରିନି, ଖାଇଛି ଭଲସେ ଦୁଇ ଗୁଣ୍ଡା, କିନ୍ତୁ ମାନେ ଲାଷ୍ଟ ହେଇନି, ଖାଉଛୁ। ତାପରେ ପେଟ ଜୋରସୋରେ ମୋଡ଼ିଲା। ମୋଡ଼ିଲା ମାନେ ଗଲି ଟଏଲେଟ୍। ଟଏଲେଟ୍ ଯେମିତି ଯାଇଛି, ତାପରେ ପଳେଇ ଆସିଲି। ତାପରେ ବାନ୍ତି ବାନ୍ତି ଲାଗିଲା। ଗୋଟେ ଟଏଲେଟ୍ ଯାଇଛି, ନର୍ମାଲ୍ ଯାଇଛି, ତାପରେ ଆସିଲି, ଠିକ୍ ଅଛି। ପୁଣି ଲାଗିଲା। ବାବୁ କହିଲେ ଭଲ ଲାଗୁଛି ନା? ମୁଁ କହିଲି ମୋ ପେଟ କାଟୁଛି। କହିଲେ ଏଣ୍ଡୋସ୍କୋପି କରିଦେବା, ସେ ଦେଖି ହସ୍ପିଟାଲ ଯିବା, ଇଏ କରିବା, ଏମିତି ସବୁ କହିଲେ। ମାନେ ପେଟ କାହିଁ କାଟୁଛି, କାହିଁ ୱିକ୍ ଲାଗୁଛି, ମଝିରେ ମଝିରେ ଦେହ ଭଲ ଲାଗୁନି, ଆଉ ଥଣ୍ଡା ଫଣ୍ଡା ବି ଟିକେ ରହୁଛି। ତ ତାପରେ ପଳେଇ ଆସିଲୁ, ପଳେଇ ଆସିଲି ରେଷ୍ଟ କରିବାକୁ। ମୁଁ ନା, ଆଉ ଖାଇବିନି, ତୁମେ ଖାଇଦିଅ, ମୁଁ ରେଷ୍ଟ କରୁଛି। ରେଷ୍ଟ କରୁଛି, ପୁଣି ଲାଗିଲା, ଗଲି ପୁଣି ଟଏଲେଟ୍ କଲି, ପୁଣି ବାନ୍ତି। ଯେଉଁ ଖାଦ୍ୟ ଗୁଡ଼ା ସବୁ ସାଙ୍ଗେ ସାଙ୍ଗେ ଖାଇଲି ନା, ସେଇଟା ସବୁ ବାନ୍ତି କରିଦେଲି ସବୁ, ମାନେ ସେଇ ଟଏଲେଟ୍ରେ ସବୁ ବାନ୍ତି କରିଦେଲି। ସେ ସବୁ ବାହାରିଗଲା, ଆଉ ପେଟ ତ କିଛି ବି ନାହିଁ। ତାପରେ ଯିବି, ଆସିକି ବେଡ଼୍ ଉପରେ ବସିଥିବି ଟିକେ ରେଷ୍ଟ କରିବା ପାଇଁ, ସାଙ୍ଗେ ସାଙ୍ଗେ ପୁଣି ଲାଗିବ, ପୁଣି ଯିବି। ଏମିତି ଯାଇ ଯାଇ ତାମାନେ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ନନଷ୍ଟପ୍ ଟଏଲେଟ୍, ପୁରା ପାଣି। ଯେଉଁ ପାଣି ORS ପାଣି ପିଇଲି କଣ୍ଟିନ୍ୟୁ, ସେ ପାଣି ଗୁଡ଼ା ବି ଟଏଲେଟ୍ କରିଦେଲି। ବାନ୍ତି ଆଉ ହେଇନି, ଆଉ ଥରେ ହେଇଥିଲା ବାନ୍ତି, ବାକି ଆଉ ବାନ୍ତି ହେଇନି, କିନ୍ତୁ ଟଏଲେଟ୍ ପୁରା ଲଗାତାର। ବାବୁ କହିଲେ, ବାବୁ 5ଟା ବେଳେ କହିଲେ ମୋତେ ହସ୍ପିଟାଲ ନେବା ପାଇଁ। କହିଲେ ଚାଲ ଯିବା, ସାଲାଇନ୍ ଫାଲାଇନ୍ ଦେଇଦେଲେ ଦେହ ଟିକେ ଭଲ ଲାଗିବ। ମୁଁ କହିଲି ମୋ ଟଏଲେଟ୍ ବନ୍ଦ ହେଉନି, ମୁଁ କୁଆଡ଼େ ହସ୍ପିଟାଲ ଯିବି? ମୁଁ କହିଲି ମୋ ଦେହ ଏଣେ ଥରୁଛି, ଆଉ ଏଣେ ଟଏଲେଟ୍ ବନ୍ଦ ହେଉନି, ତାପରେ ପେଟ କାଟୁଛି, ମୁଁ କୁଆଡ଼େ ହସ୍ପିଟାଲ ଯିବି? କିଛି ନାହିଁ, ତୁମେ ଖାଲି ORS ପାଣି କରିକି ଦିଅ, ମୁଁ ପିଇବି ଘରେ, କିଛି ହେବନି। ତ ଏମିତି ରହିଲି। ତାପରେ ରାତି 8ଟା ବେଳକୁ ମନୋଜ, ପୁଣି ମନୋଜକୁ ଫୋନ୍ କଲି ମୁଁ। ସିଏ କହୁଥିଲେ ଯିବା ପାଇଁ ମେଡ଼ିସିନ ଫେଡ଼ିସିନ ଆଣିବା ପାଇଁ। ମୁଁ ତାଙ୍କୁ ମନା କଲି। ମୁଁ କହିଲି ନା ନା, ମୋତେ ସହଜେ ଭଲ ଲାଗୁନି, ମୋ ଦେହ ଥରୁଛି, ଏଣେ ଛୁଆଟେ, ଆଉ କୁଆଡ଼େ ଯିବ ମେଡ଼ିସିନ ପାଇଁ, ତୁମେ ରହିଯାଅ, ମନୋଜକୁ ଫୋନ୍ କର, ସେ ନେଇ ଆସିବ। ପୁଣି ମନୋଜକୁ ଫୋନ୍ କଲି, ସେ ଚୁଡ଼ା କଦଳୀ ମେଡ଼ିସିନ ଆଣିକି ଆସିଲା। ଆସିଲା, ସାଙ୍ଗେ ସାଙ୍ଗେ ବାବୁ ଟିକେ ଗୋଳେଇକି ଚୁଡ଼ା ଟିକେ ଦେଲେ ଖାଇବାକୁ। ସେତେବେଳକୁ ପୁରା ବାନ୍ତି ଲାଗୁଥାଏ, ସେ ଖାଇ ହେଲାନି। ଗୋଟେ ଚାମଚ ଖାଇକି ମେଡ଼ିସିନଟା ଖାଇଦେଲି, କିନ୍ତୁ ORS ପାଣି କଣ୍ଟିନ୍ୟୁ ପିଉଥାଏ। ତାପରେ ମେଡ଼ିସିନ ଖାଇଲା ଅଧଘଣ୍ଟେ ଘଣ୍ଟେ ପରେ ତାପରେ ବାପା ବୋଉ ଆଇଲେ 9ଟା, 9:30, 9:30, 10ଟା ଭିତରେ। ଆମେ ଅଲରେଡ଼ି ଶୋଇବାକୁ ଗଲୁଣି, ବାପା ଆସିଲେ। ବାପା ବୋଉ ପୁଣି ଦେଖିବାକୁ, କାହିଁକିନା ତାଙ୍କୁ ଭଲ ଲାଗିବନି, ତାଙ୍କ ଛୁଆଟା ଦେହ ଭଲ ନାହିଁ, ତାଙ୍କୁ ଭଲ ଲାଗିବ କେବେ ବି ନୁହଁ। ତ ଆସିଲେ ପୁଣି। ତାପରେ ପିକୁଆଟା ସେତେବେଳକୁ ଶୋଇସାରିଥିଲେ। ପୁଣି ପିକୁଆଟା ଉଠି ପଡ଼ିଲେ, ତାଙ୍କୁ ଟିକେ କଥା ହେଲେ, ମିଶିଲେ। ତାପରେ ବୋଉ ତାର ମୋତେ ଘଷି ଘୁଷା ଦେଇକି ତାପରେ ଗଲା। ପୁଣି କ'ଣ ହେଲା ନା, ତାପରେ ପେଟ କଟାଟା ଛାଡ଼ିଗଲା ଆଉ ଝାଡ଼ା ବି ବନ୍ଦ ହେଇଗଲା। ତାପରେ ମୁଁ ଶୋଇଛି ଶୋଇଛି ଶୋଇଛି, 3ଟାରେ ପୁଣି ରାତି 3ଟାରେ ନିଦ ଭାଙ୍ଗିଲା। ରାତି 3ଟାରେ ପୁଣି, କିନ୍ତୁ କଣ୍ଟିନ୍ୟୁ ମୁଁ ପାଣି ପିଉଛି, କାହିଁକିନା ଶୋଷ ଲାଗୁଛି ଏଣେ ବି, ତାପରେ ଜଳୀୟାଂଶ ନହେଲେ କମିଯିବ। ଆଉ ସେତେବେଳକୁ ରାତି 9ଟା 10ଟା ବେଳକୁ ମୋ ଦେହ ପୁରା ଶିଠୁଆ ପଡ଼ିଗଲାଣି। ମାନେ କ'ଣ, ଏଇ ଦେହ ଗୁଡ଼ା ହାତ ମାରିଲା ବେଳକୁ ଗୋଟେ ମାନେ ଯେମିତି ବ୍ଲଡ଼ ନଥାଏ, ଶିଠୁଆ ପଡ଼ିଯାଏ, ସେଇ ଟାଇପ୍ର ହେଇଗଲାଣି। ତାପରେ ପୁଣି ତାପରେ ଶୋଇପଡ଼ିଲି, ଭଲ ଲାଗିଲା, ଶୋଇପଡ଼ିଲି। ତାପରେ ରାତି 3ଟାରେ ନିଦ ଭାଙ୍ଗିଲା ଅଚାନକ ଅଚାନକ, ମାନେ ଝାଡ଼ା ପେଟ କଟା ଅଲରେଡ଼ି ବନ୍ଦ ହେଇଯାଇଛି। ପୁଣି ଦେଖିଲା ବେଳକୁ ମୁଁ ଜାଣିନି, ମୋତେ ଲାଗୁଛି କି ଝାଡ଼ା ନୁହଁ। ତାପରେ ଦେଖିଲା ବେଳକୁ ଝାଡ଼ା ଲାଗିଲା, ପୁଣି ସେଇ ପାଣି ଭଳିଆ ଝାଡ଼ା। ପୁଣି ଝାଡ଼ା କରିଦେଇକି ଆସିଲି, ମୋତେ ଆମ୍ବିଳିଆ ଆମ୍ବିଳିଆ ଲାଗି ବାନ୍ତି ଲାଗିଲା ଜୋରସୋରେ। ମୁଁ କ'ଣ କଲି, ଆଚାର ଟିକେ ଚାଟିଦେଲି, ମାନେ ବାନ୍ତିଟା ବନ୍ଦ ହେଇଯିବ। ତାପରେ ଆଚାର ଟିକେ ଚାଟିଦେଲି। ତାପରେ ସାଙ୍ଗେ ସାଙ୍ଗେ ଯେଉଁ ପାଣି ସବୁ ପିଇଥିଲି, ସିଏ ସବୁ ଘାଳୁ ଘାଳୁକି ସବୁ ବାନ୍ତି କରିଦେଲି। ବାବୁ ତାଙ୍କର ନିଦରେ ଶୋଇଛନ୍ତି। ତାପରେ ମୋ ଝିଅ ଉଠିଲା, କହିଲା ମମି ମୁଁ ଖାଇବି, ମୋତେ ଭୋକ ହେଲାଣି। ତାପରେ ବାବୁଙ୍କୁ ଡାକିଲି, ସିଏ ତାକୁ ଖାଇବାକୁ ଦେଲେ। ଆମର ସେଦିନ 3ଟା, ଆମେ ପୁଣି ଶୋଇଲା ବେଳକୁ ହେଇଗଲା 5ଟା 5:30। ତାପରେ ମାନେ ମୁଁ କହିଲି ହଁ, ସେତେବେଳେ ମୁଁ କହିଲି ଚୁଡ଼ା ଟିକେ, ଖାଲି ଚୁଡ଼ା ଟିକେ ପାଣିରେ ପକେଇକି ଭେଦେଇକି ଲୁଣ ଟିକେ ପକେଇକି ଦିଅ, ମୁଁ ପାଣି କରିକି ପିଇବି। ତାପରେ ଦେଲେ, ଢୋକେ ଦୁଇ ଢୋକା ପିଇଲି, ପିଇକି ତାପରେ ଶୋଇଲି। ତା ପରଦିନ ଝାଡ଼ା ନାହିଁ କି ବାନ୍ତି ନାହିଁ, କିଛି ନାହିଁ ଆଉ। ମାନେ କିନ୍ତୁ ଦେହ ପୁରା ୱିକ୍ ହେଇଗଲା, ମାନେ ଆଉ କିଛି କରିବା ମୁଡ଼୍ରେ ହିଁ ମୁଁ ନାହିଁ। ତାପରେ ସେଦିନ ବି ବାବୁଙ୍କର ଡ୍ୟୁଟି ଅଛି ସୋମବାର ଦିନ। ହଁ, ଡ୍ୟୁଟି ପଳାଅ। ବାକି ସିଏ କହିଲେ ନା, ତୁମକୁ ଭଲ ଲାଗୁନି, ଡ୍ୟୁଟି ଯିବିନି। ତାପରେ ସେ ଆଉ ଡ୍ୟୁଟି କଲେନି।
ଯାହା ଯେମିତି ହଉ, ସେ ଦିନଟି ପୁଣି ଗଲା। କିନ୍ତୁ ଦେହ ପୁରା ୱିକ୍ ହେଇଗଲା ଏତେ, ମୋ ଲାଇଫ୍ରେ ମୁଁ କେବେ ଏମିତି ଝାଡ଼ା ହେଇନି। ଫାଷ୍ଟ ଆଣ୍ଡ ଲାଷ୍ଟ ହେଇଯାଉ ମୋର ଲାଇଫ୍ରେ ଏଇଟା। ବହୁତ ଜୋରସରେ କିନ୍ତୁ ହେଇଯାଇଛି। ଆଉ ସେତିକି ଶକ୍ତି ଭଗବାନ ବି ଦେଇଛନ୍ତି। ମୁଁ ସହନ ମାନେ କରିବାର ଶକ୍ତିଟା ମୋତେ ଭଗବାନ ସତରେ ଦେଇଛନ୍ତି, ମୁଁ ସହିପାରେ। ଆଉ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଦେହ ଭଲ ହେଇଗଲା। ଆଉ ଆଜି ଖାଲି ଟିକେ ବଡ଼ିଟା ଟିକେ ୱିକ୍ ୱିକ୍, ମାନେ କ'ଣ ଗୋଟେ ଝିମଝିମ ଟାଇପ୍ର, ଗୋଟେ ଅଲଗା ଟାଇପ୍ର ଲାଗୁଛି, ବାକି ଓକେ ଅଛି। ତ ଏମିତି କଥା। ତ ଆ ଭିତରୁ ମୁଁ ଏପର୍ଯ୍ୟନ୍ତ ଜାଣିପାରିନି କି ମୋ ଦେହଟା କ'ଣ ପାଇଁ ଖରାପ ହେଲା। ମୁଁ ଖାଉନଥିଲି ବୋଲି, ତାଳ ପିଠାର କୌଣସି ଭୁଲ ନାହିଁ। ଆଉ ମୋର ଗୋଟେ ଜିନିଷ, ମୁଁ ବାସି ଖାଦ୍ୟ ଖାଇଲେ ମୋର ଗ୍ୟାସ୍ ପ୍ରୋବ୍ଲେମ୍, ମାନେ ହାଲକା ଗ୍ୟାସ୍ ହେଇଯିବ, ସାଙ୍ଗେ ସାଙ୍ଗେ ବାନ୍ତି ହେଇଯିବ, ସାଙ୍ଗେ ଦେହ ଥରିବ, ଗ୍ୟାସ୍ ଲାଗି ମୁଁ ବାସି ଖାଦ୍ୟ ଖାଏନି। ଯୋଗୁଁ ସେଦିନ ବାସି ଡାଲମା ବି ଟିକେ ଖାଇଛି। ତ ଏମିତି ସବୁ ସବୁ ମିଶେଇକି କ'ଣ ପାଇଁ ହେଲା, ମୁଁ ତା'ର କାରଣ ଏପର୍ଯ୍ୟନ୍ତ ଜାଣିନି। କିନ୍ତୁ ମୁଁ ଏତିକି ଭାବୁଛି କି ମୋ ନ ଖାଇବାରୁ, ମୋ ଖାଇବାକୁ ଯେଉଁ ଧ୍ୟାନ ନ ଦେଇକି ବଡ଼ିର କେୟାର ନ କରିବାଟା ହିଁ ମୋ ନିଜର ଦେହ ଖରାପର ମୂଳ କାରଣ, ଆଉ କିଛି ନୁହଁ। ଏମିତି କଥା। ତ ଯାହା ଯେମିତି ହଉ, ଦେହ ତ ଭଲ ହେଇଗଲା। ଆଉ ଆପଣମାନେ ଏଥିରୁ କ'ଣ ମାନେ ଜାଣିଲେ କ'ଣ, ନିହାତି କମେଣ୍ଟ କରି ଜଣେଇବେ, କେଉଁଠୁ କେଉଁ ଭୁଲରୁ ମୋ ଦେହ ଖରାପ ହେଲା। ଆଉ ଗୋଟେ ଜିନିଷ, କିଛି ଜଣ ଭଉଣୀମାନେ କମେଣ୍ଟ କରିଥିଲେ କି ତୁମେ ମାନେ ମ୍ୟାରେଜ୍ କରିଛ କିନ୍ତୁ ବ୍ଲାକ୍ ଚୁଡ଼ି କ'ଣ ପିନ୍ଧୁଛ? ଆକ୍ଚୁଆଲି ଏଇଟା ଦେଖନ୍ତୁ, ଏଇଟା ବ୍ଲାକ୍ ଚୁଡ଼ି ନୁହେଁ, ଏଇଟା ଗ୍ରୀନ୍ କଲର୍ ଚୁଡ଼ିଟା। ଦେଖିପାରିଲେ ନା? ଏଇଟା ଗ୍ରୀନ୍ଟା, ଏଇଟା ଗ୍ରୀନ୍ କଲର୍ ଚୁଡ଼ିଟା। ମୋତେ ଟିକେ ମୋର ଗ୍ରୀନ୍ କଲର୍ ଡ୍ରେସ୍ ଅଧିକ ନା, ତ ସେଠି ମ୍ୟାଚିଂ ହେଉଛି ବୋଲି ମୁଁ ଟିକେ ପିନ୍ଧିଦିଏ। ତ ଏମିତି କଥା ରହୁଛି। ପୁଣି ଦେଖା ହେବ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all. ନମସ୍କାର, ଜୟ ଜଗନ୍ନାଥ।